ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମେଷ ରାଶିର ଘାତବାର ଅଟେ ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ତାଳ ନ ଖାଇଲେ ଭଲ ଏବଂ ସନ୍ଧ୍ୟା 6ଟା ବାଜି 47 ମିନିଟ୍ ପରେ ନଡ଼ିଆ ଓ ଆମିଷ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜକୁ ଏମିତି ଗତିବିଧି ସହିତ ସକ୍ରିୟ ରଖନ୍ତୁ, ଯାହା ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ଦେବ। ଆଜି ଆପଣଙ୍କୁ ବାସ୍ତବିକ ଲାଭ ମିଳି ମଧ୍ୟ ପାରେ, ଯଦି କେଉଁଠି ବହୁତ ଦିନ ପାଇଁ ନିବେଶ ମଧ୍ୟ କରିବେ। କାମ ଚାପ ଯୋଗୁଁ ଆପଣଙ୍କର ଆପଣଙ୍କ ଜୀବନସାଥୀଙ୍କ ସାଙ୍ଗରେ ସମ୍ପର୍କ ଖରାପ ମଧ୍ୟ ହୋଇପାରେ, ତେଣୁ ତାଙ୍କୁ ବି ସମୟ ମଧ୍ୟ ଦିଅନ୍ତୁ। ଆଜି ଆପଣଙ୍କର ଅନିଶ୍ଚିତ ବ୍ୟବହାର ଯୋଗୁଁ ଆପଣଙ୍କର ସାଥୀ ନିଜର ମନ ଖରାପ ମଧ୍ୟ କରିପାରନ୍ତି। ଦିନର ଆରମ୍ଭ ଟିକିଏ କ୍ଳାନ୍ତଭରା ହେଲେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଭଲ ଫଳ ମଧ୍ୟ ମିଳିବ। ଆଜି ଦିନ ଶେଷରେ ଆପଣଙ୍କୁ ଯଥେଷ୍ଟ ସମୟ ମଧ୍ୟ ମିଳିବ, ଯାହା ଆପଣ କୌଣସି ପ୍ରିୟ ବନ୍ଧୁଙ୍କୁ ଭେଟି ସମୟର ସଦୁପଯୋଗ ମଧ୍ୟ କରିପାରିବେ। ହୋଇପାରେ କି ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କ ପାଇଁ ଯଥେଷ୍ଟ ସମୟ କାଢ଼ିପାରିବେ ମଧ୍ୟ ନାହିଁ। ଆଜି ଆପଣଙ୍କର କ୍ରୂର ଓ କଠୋର କଥାରେ ସମାଜରେ ଆପଣଙ୍କର ଏକ ଖରାପ ଛବି ବନି ମଧ୍ୟ ପାରେ। ଆଜି ଆପଣଙ୍କ ପାଇଁ କିଛି ଅସମ୍ଭବ ହେବ ମଧ୍ୟ ନାହିଁ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳାଇ ମଧ୍ୟ ପାରନ୍ତି। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାମାନଙ୍କର ସୁଦୃଷ୍ଟି ପ୍ରାପ୍ତ ହେବା ଯୋଗେ ନାନାବିଧ ସୁଯୋଗ ପାଇ ମଧ୍ୟ ପାରିବେ। କିନ୍ତୁ ଶତ୍ରୁପକ୍ଷ ଦୁର୍ବଳ ମଧ୍ୟ ହୋଇ ଗୋଡ଼ ଟାଣିବାର ପ୍ରଚେଷ୍ଟା ଆରମ୍ଭ ମଧ୍ୟ କରିପାରନ୍ତି। ତେଣୁ ସାବଧାନ ରହି ଆର୍ଥିକ ସ୍ଥିତି ସୁଧାରିବାକୁ ଚେଷ୍ଟା କରି ମଧ୍ୟ ପାରିବେ। ସତର୍କତା ଅବଲମ୍ବନ ନ କଲେ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନୋରଞ୍ଜନରେ ବାହାରର ଗତିବିଧି ଓ କ୍ରୀଡ଼ାକୁ ବି ସମଷ୍ଟିରେ କରିବା ମଧ୍ୟ ଉଚିତ। ବିଦେଶ ବା ଦୂର ଦେଶରେ ଥିବା ଆପଣଙ୍କର ଜମିଜମା ଆଜି ଭଲ ଦରରେ ବିକ୍ରି ମଧ୍ୟ ହୋଇପାରେ, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ମଧ୍ୟ ହୋଇପାରେ। ପାରିବାରିକ ଦାୟିତ୍ୱର ଭାର ଆଜି ବଢ଼ି ମଧ୍ୟ ପାରେ, ଯାହା ଆପଣଙ୍କୁ ମାନସିକ ଯନ୍ତ୍ରଣା ଦେଇ ମଧ୍ୟ ପାରେ। ନିଜର ପ୍ରିୟଠୁ ଦୂରେଇ ଯିବା ପରେ ବି ଆପଣ ତାଙ୍କର ଉପସ୍ଥିତି ଅନୁଭବ ମଧ୍ୟ କରିବେ। ନିଜ ମନ ଭିତରେ ଯାହା ବି କଥା ଅଛି, ତାକୁ କହିବାକୁ ସଂକୋଚ କରନ୍ତୁ ନାହିଁ। କୁହାଯାଏ କି ସ୍ତ୍ରୀ ଶୁକ୍ର ଓ ପୁରୁଷ ମଙ୍ଗଳ ଗ୍ରହରେ ରୁହନ୍ତି, କିନ୍ତୁ ଆଜି ଦିନରେ ମଙ୍ଗଳ ଓ ଶୁକ୍ର ଦୁହେଁ ପରସ୍ପର ସହିତ ମିଶି ମଧ୍ୟ ଯିବେ। ଟିଭିରେ ଚଳଚ୍ଚିତ୍ର ଦେଖିବା ଓ ନିଜର ଲୋକଙ୍କ ସହିତ ଗପିବା, ଏହାଠୁ ଉତ୍ତମ ଆଉ କ'ଣ ମଧ୍ୟ ହୋଇପାରେ? ଯଦି ଆପଣ ଟିକିଏ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ଦିନ କିଛି ଏହିପରି ମଧ୍ୟ କଟିବ। ଆଜି କୌଣସିଠାରୁ ପ୍ରିୟ ଓ ଶୁଭ ସମାଚାର ପ୍ରାପ୍ତ ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ଯୋଜନା ମୁତାବକ କାମ କଲେ କୌଣସି ପ୍ରକାରର ଅସୁବିଧା ହେବ ମଧ୍ୟ ନାହିଁ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ରୋଜଗାର ମଧ୍ୟ କରିପାରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ମଧ୍ୟ ହେବେ। ମିତ୍ରମାନଙ୍କ ସହିତ ଲାଗି ରହିଥିବା ବିବାଦ ଆଜି ଦୂର ମଧ୍ୟ ହୋଇଯିବ। ଭାବିଚିନ୍ତି କାର୍ଯ୍ୟ ନ କଲେ ଆଜି ଠକାମିରେ ପଡ଼ି ମଧ୍ୟ ପାରନ୍ତି। ଟଙ୍କା ପଇସା ପ୍ରତି ଅତ୍ୟନ୍ତ ସତର୍କ ରହିବାକୁ ମଧ୍ୟ ପଡ଼ିବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ପ୍ରକାରର ଦ୍ୱନ୍ଦ୍ୱ କିମ୍ବା ବିରୋଧଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ି ମଧ୍ୟ ପାରେ। ପିତା ମାତାଙ୍କର ସାହାଯ୍ୟ ପାଇଁ ଆପଣଙ୍କର ଆର୍ଥିକ ଅବସ୍ଥାରେ ଆଜି ବୃଦ୍ଧି ମିଳି ମଧ୍ୟ ପାରେ। ନିଜର ପରିବାର ଲୋକଙ୍କର ଭଲ ପାଇଁ ପରିଶ୍ରମ ମଧ୍ୟ କରନ୍ତୁ। ନିଜର କାର୍ଯ୍ୟ ପଛରେ ପ୍ରେମ ଓ ଦୂରଦୃଷ୍ଟିର ଭାବନା ହେବା ମଧ୍ୟ ଦରକାର, ନା କି ଖାଲି ଲୋଭର ବିଷ। ପ୍ରେମ ଦୁହେଁ ଦୁହିଁଙ୍କର ପାରିବାରିକ ଭାବନାକୁ ମଧ୍ୟ ବୁଝିବେ। ଆଜି ଆପଣଙ୍କର ପତ୍ନୀ ବା ପ୍ରେମିକାଙ୍କ ସହିତ ଅଧିକ ସମୟ କାଟିବାକୁ ମିଳିବ, ଯାହାଦ୍ୱାରା ସେ ଆପଣ ତାଙ୍କ ଉପରେ ଧ୍ୟାନ ଦେଉଥିବାର ଦେଖି ବହୁତ ଖୁସି ମଧ୍ୟ ହେବେ। ଆଜିକୁ ଆପଣ ନିଜ ଜୀବନସାଥୀଙ୍କ ସହିତ ପୁଣି ଥରେ ପ୍ରେମରେ ପଡ଼ି ମଧ୍ୟ ପାରିବେ। ଏହି ରାଶିର ଯୁବମାନେ ସେମାନଙ୍କର ଜୀବନରେ ପ୍ରେମର ଅଭାବ ଅନୁଭବ କରି ମଧ୍ୟ ପାରନ୍ତି।
ଆଜି ଶତ୍ରୁମାନେ ଦୂରେଇ ମଧ୍ୟ ଯିବେ। ବ୍ୟବସାୟୀମାନଙ୍କର କାରବାର ବଢ଼ିବା ସହ ମନ ମୁତାବକ ଲାଭବାନ ମଧ୍ୟ ହେବାର ସମ୍ଭାବନା ମଧ୍ୟ ଅଛି। ସାମାଜିକ ପତିଆର ଅମଳିନ ମଧ୍ୟ ରହିବ। ପୈତୃକ ସମ୍ପତ୍ତି ନେଇ ବିବାଦର ସମାଧାନ ମଧ୍ୟ ହେବ। ଆତ୍ମୀୟ ମିତ୍ରମାନଙ୍କ ସାହାଯ୍ୟରେ ବନ୍ଦ ଥିବା କାର୍ଯ୍ୟ ଚାଲୁ ମଧ୍ୟ କରିପାରିବେ। ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା କରିବାର ସୁଯୋଗ ପାଇ ମଧ୍ୟ ପାରିବେ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କର୍ମ ନିଯୁକ୍ତି ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ଆଜି ଆମିଷ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ଘରର ବହୁତ ଛୋଟ ଛୋଟ ଜିନିଷରେ ଆପଣଙ୍କର ବହୁତ ଖର୍ଚ୍ଚ ମଧ୍ୟ ହୋଇପାରେ। ସେଥିପାଇଁ ଆପଣ ମାନସିକ ଗ୍ଳାନିରେ ମଧ୍ୟ ରହିବେ। ଅନ୍ୟ ଲୋକଙ୍କ ସହିତ ବ୍ୟର୍ଥରେ ଯୁକ୍ତିତର୍କ ଓ ବିବାଦକୁ ପରିହାର ମଧ୍ୟ କରନ୍ତୁ। ପ୍ରତିଦିନ ନୂଆ ପ୍ରେମରେ ପଡ଼ିବାର ଆପଣଙ୍କର ସ୍ୱଭାବକୁ ପରିବର୍ତ୍ତନ ମଧ୍ୟ କରନ୍ତୁ। ଆଜି ଅଧିକତର ସମୟ ଆପଣ ଶୋଇ ମଧ୍ୟ ରହିବେ। ସନ୍ଧ୍ୟାରେ ଆପଣ ବୁଝିପାରିବେ ଆପଣ କେତେ ସମୟ ନଷ୍ଟ ମଧ୍ୟ କରିଛନ୍ତି। ଆପଣଙ୍କର ଜୀବନସାଥୀ ଆପଣଙ୍କର ଆବଶ୍ୟକତାକୁ ଅଦେଖା କରି ମଧ୍ୟ ପାରନ୍ତି, ଯାହା କାରଣରୁ ଆପଣ ବିରକ୍ତ ମଧ୍ୟ ହୋଇପାରନ୍ତି। ଆଜି ଆପଣଙ୍କ ପାଖରେ ଯଥେଷ୍ଟ ସମୟ ଥିବାର ସମ୍ଭାବନା ମଧ୍ୟ ଅଛି, କିନ୍ତୁ ଏହି ମୂଲ୍ୟବାନ ମୁହୂର୍ତ୍ତକୁ ମନେ ମନେ ସ୍ୱପ୍ନ ଦେଖିବାରେ ନଷ୍ଟ କରନ୍ତୁ ନାହିଁ। କିଛି ଦୃଢ଼ କରିବା ଆସୁଥିବା ସପ୍ତାହର ବୃଦ୍ଧିରେ ସାହାଯ୍ୟ ମଧ୍ୟ କରିବ। ଆଜି ରାଜନୀତି କ୍ଷେତ୍ରରେ ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ ମଧ୍ୟ କରିପାରିବେ। ବ୍ୟବସାୟୀମାନେ କାରବାର ବଢ଼ିବ ଏବଂ ବ୍ୟବସାୟ କ୍ଷେତ୍ରରେ ଭୁଲ ବୁଝାମଣା ଦୂର ହେବା ଯୋଗେ ହିତୈଷୀମାନେ ଅଧିକ ନିବିଡ଼ ହେବା ସାଙ୍ଗକୁ ମର୍ଯ୍ୟାଦାଜନକ ପରିସ୍ଥିତି ସୃଷ୍ଟି ମଧ୍ୟ କରିପାରିବେ। ସାମାଜିକ କ୍ଷେତ୍ରରେ ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ ମଧ୍ୟ କରିବେ। ପ୍ରେମିକ ପ୍ରେମିକାମାନେ ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ପାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ମଧ୍ୟ ଉଚିତ। ଯଦି ଆପଣ କୌଣସି ନିବେଶ କରିଛନ୍ତି, ଆଜି ସେ ନେଇ ଆପଣଙ୍କୁ ଆର୍ଥିକ କ୍ଷତି ହେବାର ସମ୍ଭାବନା ମଧ୍ୟ ଅଛି। ସନ୍ଧ୍ୟାବେଳେ ନିଜର ସହଭାଗୀ ସହିତ ବାହାରକୁ ବୁଲିଯିବା କିମ୍ବା ଚଳଚ୍ଚିତ୍ର ଦେଖିବା ଆପଣଙ୍କୁ ଶାନ୍ତି ଦେବ ଏବଂ ଖୁସି ପ୍ରଦାନ ମଧ୍ୟ କରିବ। ଆଜି ଦିନରେ ଆପଣ କୌଣସି ପୈତୃକ ସୌନ୍ଦର୍ଯ୍ୟ ପରି ଚମକି ଉଠିବେ। ଆଜି ନିଜର ଗୁପ୍ତ ଗୁଣର ସହଯୋଗ ନେଇ ଦିନଟିକୁ ସୁନ୍ଦର ଭାବରେ କାଟି ମଧ୍ୟ ପାରିବେ। ଆପଣଙ୍କର ଜୀବନସାଥୀ ସହିତ ଆପଣ ପ୍ରେମ ଓ ରସମୟ ଭରା ପୁରୁଣା ଦିନ ପୁଣି ଥରେ ଆଣିବାକୁ ମଧ୍ୟ ଚାହିଁବେ। ଯାତ୍ରାରେ କୌଣସି ସୁନ୍ଦର ଅପରିଚିତ ବ୍ୟକ୍ତିଙ୍କୁ ଦେଖି ଆପଣ ବହୁତ ଖୁସି ଅନୁଭବ ମଧ୍ୟ କରିପାରନ୍ତି। ଆଜି ସାମାଜିକ କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ମଧ୍ୟ ହେବେ। ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ହେବ। ବେପାରରେ ପ୍ରଚୁର ଲାଭ ମଧ୍ୟ ହେବ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବ ଏବଂ ଅଧିକ ଘନିଷ୍ଠତା ଦେଖା ମଧ୍ୟ ଦେବ। ରାଜନୀତି କ୍ଷେତ୍ରରେ ଆଶା କରୁଥିବା ଖବର ପାଇ ଖୁସି ମଧ୍ୟ ହୋଇଯିବେ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ କରି ମଧ୍ୟ ପାରନ୍ତି। ଜମି ଜମା ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପାଦନ ମଧ୍ୟ ହୋଇଯିବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିଲେ ସ୍ୱାସ୍ଥ୍ୟ ଆହୁରି ଭଲ ମଧ୍ୟ ରହିବ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ମଧ୍ୟ ଅଟେ। ଗ୍ରହ ନକ୍ଷତ୍ରଙ୍କର ଚଳନା ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନର ସୁଯୋଗ ଆଣି ମଧ୍ୟ ପାରେ। ଘରୋଇ କାର୍ଯ୍ୟ ସାରିବାରେ ପିଲାମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଖାଲି ସମୟରେ ତାଙ୍କୁ ଏମିତି କାର୍ଯ୍ୟ କରିବାକୁ ଉତ୍ସାହିତ ମଧ୍ୟ କରନ୍ତୁ। ଯେଉଁମାନେ ନିଜ ପ୍ରିୟ ସହ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଅତି ସ୍ମରଣୀୟ କ୍ଷଣ ମଧ୍ୟ ହୋଇପାରେ। ଆଜିର ଦିନ ଆପଣଙ୍କର ଇଚ୍ଛା ଅନୁସାରେ ଖୁସିରେ ମଧ୍ୟ କଟିବ। ଆପଣଙ୍କର ଜୀବନସାଥୀ ସହିତ ଆପଣ ପ୍ରେମ ଓ ରସମୟ ଭରା ପୁରୁଣା ଦିନ ପୁଣି ଥରେ ଆଣିବାକୁ ଚେଷ୍ଟା ମଧ୍ୟ କରିବେ। କାହାକୁ କୌଣସି କାମ ଦେବା ପୂର୍ବରୁ ଆପଣଙ୍କୁ ସେ କାମ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଥିବାର ଆବଶ୍ୟକତା ମଧ୍ୟ ଅଛି। ଆଜି ବ୍ୟବସାୟ ପାଇଁ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ପ୍ରେମିକ ପ୍ରେମିକାମାନେ ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ ଗୀତ, ଭୋଜି ଭାତ, ମୌଜ ମଜଲିସରେ ଆଜି ମଜି ମଧ୍ୟ ରହିବେ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ମଧ୍ୟ ହେବ। ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇ ମଧ୍ୟ ଦେବ। ପାରିବାରିକ କ୍ଷେତ୍ରରେ ବୁଝାମଣା ଠିକ୍ ମଧ୍ୟ ରହିବ। ବନ୍ଧୁମିତ୍ରମାନଙ୍କ ସହ ହସ ଖୁସିର ବାତାବରଣ ସୃଷ୍ଟି ମଧ୍ୟ ହେବ। ଅନ୍ୟର ଉପକାର କରି ଆଜି ଆପଣ ପ୍ରଶଂସିତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ।
ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ୍ଷୁଦ୍ର ସମୟ ପାଇଁ କ୍ରୋଧ, ବିବାଦ ଓ ଦୁର୍ଭାବନାର କାରଣ ମଧ୍ୟ ହୋଇପାରେ। ଆଜି ଯେଉଁ ନିବେଶ ଯୋଜନା ଗୁଡ଼ିକ ଆପଣଙ୍କୁ ଆକର୍ଷିତ କରୁଛନ୍ତି, ତାହା ବିଷୟରେ ଭଲ ଭାବରେ ଖୋଳତାଡ଼ ମଧ୍ୟ କରନ୍ତୁ ଏବଂ ବଚନ ଦେବା ଆଗରୁ ସମସ୍ତଙ୍କଠୁ ପରାମର୍ଶ ବି ନିଅନ୍ତୁ। ଦେଖାଗଲେ ଆଜିର ଦିନଟି ଭଲ ମଧ୍ୟ କଟିବ। କିନ୍ତୁ ଯାହା ଉପରେ ଆପଣ ଆଖି ବନ୍ଦ କରି ବିଶ୍ୱାସ କରୁଛନ୍ତି, ସିଏ ଆପଣଙ୍କର ବିଶ୍ୱାସରେ ବିଷ ମଧ୍ୟ ଦେଇପାରେ। ପ୍ରେମର ସକାରାତ୍ମକ ସମାଚାର ଆପଣଙ୍କୁ ଆଜି ମିଳି ମଧ୍ୟ ପାରେ। ଆଜି ଆପଣ ଅଫିସରୁ ଆସିଲା ପରେ ନିଜର କୌଣସି ସମୟ ଅତିବାହିତ କାମରେ ଲଗାଇ ମଧ୍ୟ ପାରନ୍ତି, ଯାହା ଆପଣଙ୍କର ମନକୁ ଶାନ୍ତ ମଧ୍ୟ ରଖିବ। ଯଦି ଆପଣ ବୈବାହିକ ଜୀବନ ଦୃଷ୍ଟିରୁ ଲମ୍ବା ସମୟରୁ ନିରାଶ ଅଛନ୍ତି, ତାହେଲେ ଆଜି ଆପଣଙ୍କର ସ୍ଥିତିରେ ବୃଦ୍ଧି ଅନୁଭବ ମଧ୍ୟ କରିପାରନ୍ତି। ଆଜି ଆପଣ ସବୁ ଚିନ୍ତା ଛାଡ଼ି ରଚନାତ୍ମକ ଆଡ଼କୁ ଆକର୍ଷିତ ମଧ୍ୟ ହୋଇପାରନ୍ତି। ଆଜି ରାଜନୀତି କ୍ଷେତ୍ରରେ ବରିଷ୍ଠ କର୍ମୀମାନଙ୍କ ସ୍ନେହର ପାତ୍ର ମଧ୍ୟ ହେବେ। ବ୍ୟବସାୟୀମାନଙ୍କର ଲାଭ ଅଧିକ କରିବେ ଏବଂ ବୈଷୟିକ ରୁଚି ତୃପ୍ତି ମଧ୍ୟ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ମଧ୍ୟ ହେବେ। ପ୍ରିୟଜନ ଓ ପରିବାର ସଦସ୍ୟ ଆପଣଙ୍କର ନିକଟତର ମଧ୍ୟ ହେବେ। କୌଣସି ଅଚିହ୍ନା ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ଜଟିଳ ପରିସ୍ଥିତି ହେଲେ ମଧ୍ୟ କୌଣସି ଅସୁବିଧା ଦେଖାଦେବ ମଧ୍ୟ ନାହିଁ। ମନକୁ ଆଘାତ ଲାଗିଲା ପରି କଥା ମଧ୍ୟ ଆଜି ଶୁଣିପାରନ୍ତି। ଏହାଦ୍ୱାରା ଆପଣଙ୍କର ମନ ଭଲ ରହିବ ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଷାଦ ବିରୁଦ୍ଧରେ ଆପଣଙ୍କର ହସ ବିପଦ ଆଡ଼ୁ କାଢ଼ିବା ପାଇଁ ସାହାଯ୍ୟ ମଧ୍ୟ କରିବ। ହଠାତ୍ ଖର୍ଚ୍ଚ ଆସିବା କାରଣରୁ ଆର୍ଥିକ ଅବସ୍ଥାରେ ବୋଝ ଆସି ମଧ୍ୟ ପାରେ। ପରିବାର ଲୋକଙ୍କ ମଧ୍ୟରୁ କାହାର ଶରୀର ଖରାପ ହେବା କାରଣରୁ ବୁଲାବୁଲି କରିବାର କାର୍ଯ୍ୟକ୍ରମରେ ବିଳମ୍ବ ମଧ୍ୟ ହୋଇପାରେ। କୌଣସି ଶୁଭ ଖବର କିମ୍ବା ପ୍ରିୟଠୁ ମିଳିଥିବା କୌଣସି ଖବର ଆପଣଙ୍କର ଖୁସିକୁ ଆହୁରି ବଢ଼େଇ ମଧ୍ୟ ଦେବ। ଆପଣ ନିଜେ ନିଜକୁ ଭଲ ଭାବରେ ବୁଝିବା ମଧ୍ୟ ଦରକାର। ଯଦି ଆପଣ ହଜିଗଲା ପରି ଅନୁଭବ କରୁଛନ୍ତି, ତାହେଲେ ସମୟ ନେଇ ନିଜର ବ୍ୟକ୍ତିତ୍ୱକୁ ଆକଳନ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଯଦି ଆପଣ ବୈବାହିକ ଜୀବନ ଦୃଷ୍ଟିରୁ ଲମ୍ବା ସମୟରୁ ନିରାଶ ଅଛନ୍ତି, ତାହେଲେ ଆଜି ଆପଣଙ୍କର ସ୍ଥିତିରେ ବୃଦ୍ଧି ଅନୁଭବ ମଧ୍ୟ କରିପାରନ୍ତି। କାମ ଆରମ୍ଭ କରିବା ପୂର୍ବରୁ ତା ବିଷୟରେ ଭଲମନ୍ଦ ବିଚାର ମଧ୍ୟ କରି ନିଅନ୍ତୁ। ଏକାଗ୍ର ଚିତ୍ତରେ ଯେକୌଣସି କାମ କଲେ ମଧ୍ୟ ଆପଣ ସଫଳ ମଧ୍ୟ ହୋଇପାରିବେ। ଆଜି ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ଓ ପ୍ରତିଷ୍ଠା ଅକ୍ଷୁଣ୍ଣ ମଧ୍ୟ ରହିବ। ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ମଧ୍ୟ ହେବେ। ସାଧାରଣ ଲୋକଙ୍କୁ ସହଯୋଗ କରିବା ଦ୍ୱାରା ସାମାଜିକ ପତିଆର ଅମଳିନ ମଧ୍ୟ ରହିବ। ସାଂସାରିକ ଜୀବନରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପରାକ୍ରମ ବୃଦ୍ଧି ପାଇ ସଫଳତା ମଧ୍ୟ ମିଳିବ। ବାଦ ବିବାଦ, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ସଫଳ ମଧ୍ୟ ହେବେ। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ କାର୍ଯ୍ୟାଳୟରୁ ଶୀଘ୍ର ବାହାରି ନିଜର ମନୋରଞ୍ଜନ ଉପରେ ଟିକିଏ ଧ୍ୟାନ ମଧ୍ୟ ଦିଅନ୍ତୁ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ମଧ୍ୟ ଅଟେ। ଗ୍ରହ ନକ୍ଷତ୍ରଙ୍କର ଚଳନ ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନର ସୁଯୋଗ ଆଣି ମଧ୍ୟ ପାରେ। ଆପଣଙ୍କର ପିଲାମାନେ ନିଜ ଭବିଷ୍ୟତ ବିଷୟରେ ଯୋଜନା କରିବା ଜାଗାରେ ବାହାରେ ବେଶୀ ସମୟ କାଟିବେ, ଯାହା କାରଣରୁ ଆପଣ ନିରାଶ ମଧ୍ୟ ହୋଇପାରନ୍ତି। ପ୍ରେମ ମନୋଭାବରେ ହଠାତ୍ ଆସୁଥିବା ପରିବର୍ତ୍ତନ ଆପଣଙ୍କୁ ଆଜି ନିରାଶ ମଧ୍ୟ କରିପାରେ। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ ମଧ୍ୟ କରିବେ। ଆପଣଙ୍କର ବ୍ୟସ୍ତ ଦୈନିକ କାମ କାର୍ଯ୍ୟ କାରଣରୁ ଆପଣଙ୍କର ଜୀବନସାଥୀ ନିରାଶ ଅନୁଭବ ମଧ୍ୟ କରିବେ ଏବଂ ତାହା ବିଷୟରେ ସନ୍ଧ୍ୟାବେଳେ କଥା ମଧ୍ୟ ହୋଇପାରନ୍ତି। ଇଣ୍ଟରନେଟ୍ ବ୍ୟବହାର କରିବା ଆପଣଙ୍କର ଜ୍ଞାନରେ ବୃଦ୍ଧି କରିବାରେ ସାହାଯ୍ୟ ମଧ୍ୟ କରିବ। ଆଜି ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ମଧ୍ୟ ହେବ। ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବା ଦ୍ୱାରା ସାମାଜିକ ପତିଆର ଅମଳିନ ମଧ୍ୟ ରହିବ। ରାଜନୀତି କ୍ଷେତ୍ରରେ ପଦପଦବୀ ଲାଭ ହେବା ସହ ସମ୍ମାନ ଲାଭ ଓ ପଦମର୍ଯ୍ୟାଦାରେ ବୃଦ୍ଧି ମଧ୍ୟ ପାଇପାରେ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତାହା ଦୀର୍ଘସ୍ଥାୟୀ ମଧ୍ୟ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ମିତ୍ରମାନଙ୍କ ଦ୍ୱାରା ଲାଭ ପାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଦିନସାରା ଫୁର୍ତ୍ତିରେ ରହିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିବ। ଆଜି ଘରୁ ଆପଣ ଯଦି ବା ସକାରାତ୍ମକ ସ୍ଥିତିରେ ବାହାରିବେ, ତଥାପି କୌଣସି ମୂଲ୍ୟବାନ ବସ୍ତୁ ଚୋରି ହେବା ଯୋଗୁଁ ଆପଣଙ୍କର ମାନସିକ ଅବସ୍ଥା ବିଗିଡ଼ି ମଧ୍ୟ ଯିବ। ନିଜ ପରିବାରରେ ନିଜର ପ୍ରଭାବ ରଖିବା ପାଇଁ ନିଜର କ୍ରିୟାକଳାପ ଛାଡ଼ିବାର ସମୟ ଆସି ମଧ୍ୟ ଯାଇଅଛି। ଜୀବନର ଉଠାବସାରେ ତାଙ୍କର କାନ୍ଧକୁ କାନ୍ଧ ମିଶାଇ ମଧ୍ୟ ରୁହନ୍ତୁ। ଆପଣଙ୍କର ପରିବର୍ତ୍ତିତ ବ୍ୟବହାର ତାଙ୍କ ପାଇଁ ଖୁସିର ଋତୁ ନେଇକି ଆସି ମଧ୍ୟ ପାରେ। ଜୀବନରେ ଗୋଟେ ନୂତନ ସୁଯୋଗ ଆସିପାରେ, ଯାହା ପ୍ରେମ ଓ ଭଲ ପାଇବାକୁ ନୂତନ ଦିଗ ଦେଖାଇ ମଧ୍ୟ ପାରେ। ଆଜି ଆପଣଙ୍କର ସମୟ ଅନାବଶ୍ୟକ ଏବଂ କୌଣସି ମହତ୍ତ୍ୱ ନଥିବା କାମରେ କଟି ମଧ୍ୟ ପାରେ। ହୋଇପାରେ କି ଆପଣଙ୍କର ଜୀବନସାଥୀ ଆଜି ସୁନ୍ଦର ଶବ୍ଦରେ ଆପଣଙ୍କୁ ଜଣାଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟନ୍ତି। ଅଧୈର୍ଯ୍ୟ ହେବା ଆପଣଙ୍କ ପାଇଁ ବା ଆପଣଙ୍କର କାମ ପାଇଁ ଭଲ ମଧ୍ୟ ନୁହେଁ। ଏହାଦ୍ୱାରା କାମ ଖରାପ ହେବାର ସମ୍ଭାବନା ବେଶୀ ବଢ଼ି ମଧ୍ୟ ଯାଇଥାଏ। ଆଜି ସାମାଜିକ କ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟିକ କାରବାର ଗତି ରୀତିରେ ପରିବର୍ତ୍ତନର ଆଶଙ୍କା ମଧ୍ୟ ନାହିଁ। ରାଜନୀତି କ୍ଷେତ୍ରରେ, ଆନୁଷ୍ଠାନିକ କ୍ଷେତ୍ରରେ ବ୍ୟସ୍ତତା ଭିତରେ କାର୍ଯ୍ୟ ସାଧନ ମଧ୍ୟ କରିବେ। ପ୍ରେମିକ ପ୍ରେମିକାମାନେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆଜି ମଜି ମଧ୍ୟ ରହିବେ। ଗୁରୁଜନମାନଙ୍କର ସେବା ଓ ସହମତିରେ ଆଗକୁ ବଢ଼ି ମଧ୍ୟ ପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ଆଜି କାୟମ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗର୍ଭବତୀ ମହିଳାମାନଙ୍କ ପାଇଁ ସାବଧାନ ରହିବା ଅତି ଆବଶ୍ୟକ ମଧ୍ୟ ଅଟେ। ଅଧିକ ଧନକୁ ଭୂ ସମ୍ପତ୍ତିରେ ନିବେଶ କରାଯିବା ଲାଭକାରୀ ମଧ୍ୟ ରହିବ। ଗୋଟେ ବଢ଼ିଆ ଓ ଖୁସିଭରା ସନ୍ଧ୍ୟା ବନେଇବା ପାଇଁ ଆପଣଙ୍କ ଘରେ ଆଜି ଅତିଥି ଆସି ମଧ୍ୟ ପାରନ୍ତି। ଆଜି ଆପଣ ଜୀବନ ପ୍ରେମ ରସରେ ଘୋଳି ହେଉଥିବାର ଅନୁଭବ ମଧ୍ୟ କରିବେ। ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର ହୋଇଥାନ୍ତି। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସିରେ ମଧ୍ୟ ରହିପାରନ୍ତି। ଯଦି ବା ଏକାକୀ ଖୁସି ଏତେ ସହଜ ନୁହେଁ, ତଥାପି ଆଜି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ମଧ୍ୟ ନିଜ ପାଇଁ ସମୟ ବାହାର କରିପାରିବେ ଏବଂ ଖୁସିରେ ମଧ୍ୟ ରହିପାରିବେ। ଆଜି ଆପଣ ନିଜର ଜୀବନସାଥୀର ସ୍ନେହରେ ଭିତିକି ନିଜକୁ ରାଜକୀୟ ଅନୁଭବ ମଧ୍ୟ କରିପାରିବେ। ଆଜି ଘରର ବଡ଼ମାନେ ଆପଣଙ୍କର ସଦ୍ଗୁଣର ଚର୍ଚ୍ଚା ମଧ୍ୟ କରିପାରନ୍ତି। ଆଜି ବ୍ୟବସାୟୀମାନଙ୍କର ବହୁବିଧି ଲାଭ ମଧ୍ୟ ମିଳିବ। ବିତି ଯାଇଥିବା ମାମଲାରେ ମିତ୍ରମାନଙ୍କର ସାହାଯ୍ୟ ଦ୍ୱାରା ସଫଳତା ମଧ୍ୟ ମିଳିବ। ନୂତନ ବନ୍ଧୁ ମିତ୍ରଙ୍କ ମିଳନ ହେବା ଫଳରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପାଦନ ମଧ୍ୟ କରିପାରିବେ। ହାତକୁ ନେଇଥିବା କାର୍ଯ୍ୟ ପାଇଁ କଠିନ ପରିଶ୍ରମ ମଧ୍ୟ କରିବେ। ପଡ଼ୋଶୀମାନେ ସ୍ୱାର୍ଥ ହାସଲ କରିବା ପାଇଁ ବାଘ ଚତୁରୀ କଥା କହି କାର୍ଯ୍ୟ ପୂରଣ ମଧ୍ୟ କରିବେ। ବିଭିନ୍ନ ପ୍ରକାରର କଥା ଚିନ୍ତା କରି ମନ ଭଲ ଲାଗିବ ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସନ୍ଦେହ କରିବାର ସ୍ୱଭାବ କାରଣରୁ ଆପଣଙ୍କୁ ପରାଜୟ ହେବାକୁ ଆଜି ପଡ଼ି ମଧ୍ୟ ପାରେ। ଜମି ଓ ବିତ୍ତୀୟ ଆଦାନ ପ୍ରଦାନ ପାଇଁ ଦିନଟି ଭଲ ମଧ୍ୟ ଅଛି। ନିଜର ଆଶାକୁ ମାତା ପିତାଙ୍କୁ ଜଣାଇବା ପାଇଁ ଉଚିତ ସମୟ ମଧ୍ୟ ଅଟେ। ସିଏ ଆପଣଙ୍କୁ ସହଯୋଗ ମଧ୍ୟ ଦେବେ। ଆପଣଙ୍କୁ ବି ଧ୍ୟାନ କେନ୍ଦ୍ରିତ କରି ପରିଶ୍ରମ କରିବାର ଆବଶ୍ୟକତା ମଧ୍ୟ ଅଛି। ଆଜି ଆପଣ ବୁଝିପାରିବେ କି ପ୍ରେମ ସବୁ ଜିନିଷର ପ୍ରତିବଦଳ ମଧ୍ୟ ଅଟେ। ଯେଉଁମାନଙ୍କ ସହିତ ରହିଲେ ଆପଣଙ୍କର ସମୟ ନଷ୍ଟ ହେବ, ସେମାନଙ୍କ ସାଙ୍ଗ ଆପଣଙ୍କୁ ତ୍ୟାଗ କରିବା ମଧ୍ୟ ଉଚିତ। ଆପଣ ଓ ଆପଣଙ୍କର ଜୀବନସାଥୀ ଭିତରେ ବିଶ୍ୱାସ କମି ମଧ୍ୟ ଯିବ, ଯାହା କାରଣରୁ ବୈବାହିକ ଜୀବନରେ ବିବାଦ ମଧ୍ୟ ହୋଇପାରେ। ନିଜ ପାଇଁ ଉତ୍ତମ ସମୟ କାଢ଼ିବା ଭଲ ମଧ୍ୟ ରହିବ। ଆପଣଙ୍କୁ ଏହାର ନିହାତି ଆବଶ୍ୟକତା ମଧ୍ୟ ଅଛି। ଯଦି ଆପଣ ନିଜର ସାଙ୍ଗମାନଙ୍କୁ ଏଠାରେ ସହଭାଗୀ ବନାଇବେ, ତାହେଲେ ଆନନ୍ଦ ଦୁଇଗୁଣ ମଧ୍ୟ ହୋଇଯିବ। ଆଜି ସାମାଜିକ କ୍ଷେତ୍ରରେ ତଳୁ ଉପର ସ୍ତର ଯାଏ ଆଦୃତି ଓ ମାନ୍ୟତା ଅର୍ଜନ ମଧ୍ୟ କରିପାରିବେ। ବ୍ୟବସାୟୀମାନେ ଶ୍ରମିକ ଓ କର୍ମଚାରୀମାନଙ୍କୁ ସଠିକ୍ ପରାମର୍ଶ ଦେଇ ଧନମାନ ଦିଗରୁ ସୁରକ୍ଷିତ ରହିବା ସହ ସମୟ ଯୋଗପ୍ରଦ ଥିବାରୁ କାରବାର ଦିଗରୁ ପ୍ରଚୁର ଲାଭବାନ ମଧ୍ୟ ହେବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ପ୍ରେମିକ ପ୍ରେମିକାମାନେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗଦେଇ କଳା, ସଙ୍ଗୀତ ଓ ନୃତ୍ୟ ଗୀତରେ ମଜି ମଧ୍ୟ ରହିବେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।